ଅସିତ କୁଆଡ଼େ ଗଲା? ତମକୁ ଶୁଭୁଛି ନା ନାହିଁ? ଅସିତ!
କଣ ହେଲା?
ତମକୁ ଏତେ ଡାକୁଛି, ତମକୁ ଶୁଭୁନି? ଆଉ ଛାଡ଼ ସେ କଥା। ଶୁଣ, ଦାଣ୍ଡରେ ଯାଇ ଦି ଚାରିଟା କୁସୁମ ଫୁଲ ନେଇ ଆସ। ଆଉ ହଁ, ଦୁବ ବରକୋଳି ପତ୍ର ବି ଆଣିବ। ମୁଁ ଯାଉଛି ସଳିତା ଦୀପ ସଜାଡ଼ି ଦିଏ ଆଉ ପାଣି ଢାଳଟା ନେଇ ଆସେ, ହେଲା?
ଆରେ, ଏସବୁ ଜିନିଷ ଏବେ କ'ଣ ଦରକାର? ଆଉ ତମେ ଏମିତି ବ୍ୟସ୍ତ ହୋଇ ପଡୁଛ କାହିଁକି? କ'ଣ ହେଇଛି?
ଉଷୁନା ଧାନ ଗଜା ହେଇଛି, ଅମାବାସ୍ୟାରେ ଜହ୍ନ ହେଇଛି।
ଓହୋ ନର୍ମଦା, ତମେ ବେଳେ ବେଳେ କ'ଣ କୁହ, ମୋ ମୁଣ୍ଡରେ କିଛି ବସେନି।
ଆଖିରେ ନ ଦେଖିଲେ ଯାଏ କଣ ତମର ବିଶ୍ୱାସ ହବ? ଆରେ, ମୁଁ ଯେତେବେଳେ ଘରକୁ ପ୍ରଥମ କରି ଆସିଥିଲି, ବନ୍ଦାପନା ହେଇଥିଲା ନା ନାହିଁ?
ହଁ।
ସେମିତି ତମ ଭାଇ ଆଜି ଗୋଟେ ଝିଅର ହାତ ଧରି ଆସିଛନ୍ତି। ଆମେ ପୁଣି ବନ୍ଦାପନା କରିବା ନା ନାହିଁ?
କ'ଣ କହିଲ? ଭାଇ ପୁଣି ସାଙ୍ଗରେ ଗୋଟେ ଝିଅ? ନା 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 ନା, ଅସମ୍ଭବ।
ମୁଁ ଜାଣିଥିଲି ପରା, କଥାଟା ତମର ଜମା ବିଶ୍ୱାସ ହବନି। ଏ କଥା ଏକା ମୁଁ ନୁହଁ, ସାଇ ପଡ଼ିଶା ସମସ୍ତେ କହୁଛନ୍ତି। କହିପାରିବ କାଲି ରାତିରେ ତମ ଭାଇ କୋଉଠି ଥିଲେ? ଘରକୁ କାହିଁ ଆସିଲେନି?
କାହିଁକି?
ସେ ଝିଅକୁ ଧରି କୋଉ ହୋଟେଲରେ ଥିଲେ, ଏକାଥରେ ଚତୁର୍ଥୀ ସାରି ଫେରୁଛନ୍ତି।
ଆରେ, ଭାଇ ପୁଣି ଏମିତି କାମ କରୁଛନ୍ତି? ମୋର କାହିଁ କଥାଟା ଜମାରୁ ବିଶ୍ୱାସ ହଉନି।
ତାମାନେ ମିଛ କହୁଛି, ମିଛ କହୁଛି ମୁଁ?
ନାଇଁ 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 ନାଇଁ, ତମେ କହୁଛ ଯେତେବେଳେ କଥାଟା ସତ ହେଇଥିବ।
ହେଇ ଦେଖ, ସତଟା କଣ ନିଜ ଆଖିରେ ଦେଖ।
ଏଇଟା ଆମ ଘର।
ହେଇ ଦେଖ ମ, ଆସିଗଲେ ଯୋଡ଼ି ଝାଉଁଳି, ସତରେ ଯେମିତି ମାଙ୍କଡ଼ ମକର ମୁକ୍ତା ମାଳ। ଛି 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 ଛି, କେତେ ବୟସ ହେଲାଣି, ସେଥିରୁ ପୁଣି ହାତ କେମ୍ପା, ଗୋଡ଼ ଛୋଟା, ନିଜେ ଚାଲିବା ମୁସ୍କିଲ, ସେଥିରୁ ଜଣଙ୍କ ହାତ ଧରି ଚାଲି ଆସିଲେ।
ଆରେ ବୋଉ, ତମେ ଏମିତି କଣ କହୁଛ?
ଭାଇ, ମତେ ଆଉ କୁହ, ଝିଅଟା କିଏ?
କହିବି କହିବି, ସବୁ କହିବି, ଆଗ ଭିତରକୁ ଆସିବାକୁ ଦେ। ଆସ, ଏଇଠି ବସ। ଶୋଷ ହଉଥିଲା ନା? ପାଣି ପିଇବ? ବୋହୁ, ପାଣି ଗ୍ଲାସଟା ଆଣିବ।
ଲେମ୍ବୁ ପାଣି ନା ସ୍କ୍ୱାସ୍ ପାଣି? ଥମ୍ସ ଅପ୍ ନା ରେଡ୍ ବୁଲ୍?
ଆରେ ବୋହୁ, ତମେ ଏମିତି କଣ କହୁଛ? ମୁଁ ତ ତମକୁ ଖାଲି ପାଣି ଗ୍ଲାସଟା ଆଣିବାକୁ କହିଲି।
ଭାଇ, ମୁଁ ତମକୁ କ'ଣ ପଚାରୁଛି ପରା, ଏ ଝିଅଟା କିଏ ଆଉ ତା ସହିତ ତମ ସମ୍ପର୍କ କ'ଣ? ଏକୁ କାହିଁକି ଆମ ଘରକୁ ଆଣିଛ?
ଆରେ ଅସିତ, ଏ ଦୁନିଆରେ ତାଙ୍କର କେହି ନାହାନ୍ତି ରେ। ତାଙ୍କ ନାଁ ଯମୁନା।
ଯମୁନା ଉଜାଡ଼ି ବହୁଛି ଯମୁନା ନଈରୁ, ଖାଲି ତ ବହି ଯାଉଛି ଆଉ। ଆରେ ଆରେ, ତମେ ଏମିତି ଠିଆ ହେଇଛ କଣ ଯେ? ଘରକୁ ପରା ସେକେଣ୍ଡ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି। ଯା ଯା ଯା, ମୁଣ୍ଡିଆ ମାରିବ, ଯାଅ ଯାଅ।
ଏ ବୋହୁ, ତମେ ଏମିତି କଣ କହୁଛ? ସେ ଶୁଣିଲେ ମନ ଖରାପ କରିବେନି।
ଏ ଝିଅଟା ଘରକୁ କାହିଁକି ଆଣିଛ ଶୁଣେ?
ଆରେ ଅସିତ, ଏ ଦୁନିଆରେ ତାଙ୍କର ଆଗକୁ ପଛକୁ କେହି ନାହାନ୍ତି ରେ। ନଈରେ ଭାସି ଭାସି ଆସୁଥିଲେ, ଖଣ୍ଡିଆ ଖାବରା ଅବସ୍ଥାରେ କିଛି ଲୋକ ତାଙ୍କୁ ଆଣି ହସ୍ପିଟାଲ ବାରଣ୍ଡାରେ ଛାଡ଼ି ଦେଇଗଲେ।
ଆଉ ତମେ ତାକୁ ଆଦରି ନେଲ? ହଁ, ତମ ଭଳି କେମ୍ପା ଲୋକଟାକୁ କୋଉ ଝିଅ ଆପଣେଇବ ଯେ? ଏମିତି ହୀନ କାମ କରିବା ପୂର୍ବରୁ ତମକୁ ଟିକେ ଲଜ ଲାଗିଲାନି?
ଆରେ ବୋହୁ, ମୁଁ ଏମିତି କଣଟା ଭୁଲ କରି ପକେଇଛି ଯେ?
କଣଟା ଆଉ ବାକି ରଖିଛ ଯେ? ଆରେ, ଏ ବୟସରେ ଗୋଟେ ଝିଅକୁ ଧରି ହୋଟେଲରେ ରହୁଛ?
ଅସିତ!
ମନ ଯଦି ଏତେ ଉଚ୍ଚ ନଉଥିଲା, ଗୋଟେ ରାତିକୁ ବେଶ୍ୟାରେ ରହିଯାଇଥାନ୍ତ, କେହି ଜାଣିପାରିନଥାନ୍ତେ।
ବୋହୂ, ତମେ କଥା କହିବାର ସୀମା ଅତିକ୍ରମ କରିଯାଉଛ।
ଆରେ, ତମେ ଯେତେବେଳେ ନିର୍ଲଜ୍ଜତାର ସୀମା ଟପି ଏ ଝିଅଟାକୁ ଧରି ଘରି ହାଜର ହେଇଗଲ, ସେମିତି ଅଧିକା କଣଟେ କହିଥିଲା କି?
ଅସିତ, ତୁ ତ ଭାଇକି ଅବିଶ୍ୱାସ କରୁଛୁ।
ବାହାରେ ଶୁଣିବ ଯାଅ ଲୋକମାନେ କଣ କହୁଛନ୍ତି। ମୁଁ ତ ଅଫିସରୁ ଫେରିଲେ ସମସ୍ତେ କହିଲେ, ମୋ ମୁହଁ ଉଠେଇ ଚାଲିପାରିଲିନି।
ଆଜି ପର୍ଯ୍ୟନ୍ତ ଭଗବାନ ରାମଚନ୍ଦ୍ରଙ୍କୁ ବି ଲୋକ ଆଙ୍ଗୁଳି ଦେଖେଇ କେତେ କଥା କହିଛନ୍ତି, କେତେ ନିନ୍ଦା ଅପବାଦ ବି ଦେଇଛନ୍ତି। ତା ବୋଲି ଭଗବାନ ରାମଚନ୍ଦ୍ର କଣ ଆଜି ପୂଜା ପାଉନାହାନ୍ତି?
ମନେ ମନେ ନିଜକୁ ଭଗବାନ ରାମଚନ୍ଦ୍ର ବୋଲି ଭାବି ନେଇଛ ନା କଣ?
ଆରେ ନାଇଁ, ମୁଁ ତ ଭଗବାନ ରାମଚନ୍ଦ୍ର ହେଇପାରିବିନି, କିନ୍ତୁ ତୋ ପରି ମୁଁ ଗୋଟେ ଅମଣିଷ ନୁହଁ।
ଆରେ, ପାଟି ବନ୍ଦ କର କହୁଛେ।
ଥାଉ ବାବୁ, ଥାଉ ଥାଉ, ଆପଣ ବାବୁଙ୍କୁ କିଛି କୁହନ୍ତୁନି। ସବୁ ଦୋଷ ହଉଛି ମୋର ବାବୁ, ମୋର। ତାଙ୍କ ସାଙ୍ଗରେ ଏଠିକି ଆସିବାଟା ମୋର ପ୍ରଥମ ଭୁଲ ବାବୁ। ମୁଁ ଜାଣିଛି ବାବୁ, ମୋର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ବାବୁ, ଆପଣ ମୋ ଯୋଗୁଁ ଝଗଡ଼ା କରନ୍ତୁନି। ମୁଁ ଏଠୁ ଚାଲି ଯାଉଛି ବାବୁ, ଚାଲି ଯାଉଛି।
ନାଇଁ, ତମେ କୁଆଡ଼େ ଯିବ? କାହିଁକି ଯିବ ତମେ? ତମ ବିଷୟରେ ମୁଁ କିଛି ଜାଣିନଥିଲି। ଆଜି ଯେତେବେଳେ ଟିକି ନିଖି ସବୁ ଜାଣିସାରିଲେଣି, ତମକୁ ଏକୁଟିଆ ରାସ୍ତା ଉପରକୁ ଛାଡ଼ିଦେବି କେମିତି?
ମୁଁ ଏତେ ଅବିବେକୀ ମଣିଷ ନୁହଁ ବାବୁ। ମୋ ଯୋଗୁଁ ଆପଣଙ୍କ ଘରେ ଏତେ ଅଶାନ୍ତି ହବ, ମୁଁ ଠିଆ ହେଇ ଏସବୁ ଦେଖିବି କେମିତି?
ସେଇ ଅଶାନ୍ତିରେ ଅଳିଆ ଆବର୍ଜନା ଗଦା ଭିତରୁ ଜୀବନର ଅର୍ଥ ଖୋଜି ବାହାର କରିବାକୁ ପଡ଼ିବ।
ବାବୁ,
ତେବେ ତ ତମେ ଜୀବନକୁ ଠିକ ବୁଝିପାରିବ।
ଓ, ଏମିତି ମିଠା ମିଠା କଥା କହିକି ଏ ଝିଅକୁ ଫସେଇ ଦେଇଛ ତାହେଲେ। କଣ ଏମିତି 8-10 ଦିନ ପାଇଁ ଟାଇମ ପାସ୍ କରିବାକୁ ଆଣିଛ ନା ସାରା ଜୀବନ ସ୍ତ୍ରୀକା ରଖିବ?
ଓ, ଚୁପ୍ କର କହୁଛି।
ଆଉ ତୁ ହଇଲୋ ନିର୍ଲଜି ଛତରି, ଏମିତି ୟା ତା ସାଙ୍ଗେ ରାତି ବିତେଇ ଟଙ୍କା ରୋଜଗାର କରିବା ତୋର ଗୋଟେ ଧନ୍ଦା ବୋଧେ।
ଓହୋ, ତାଙ୍କୁ ଆଉ ପଦେ ବି କିଛି କୁହନି, ତା ନହେଲେ ମୋଠୁ ଖରାପ କେହି ବି ହେବେନି।
କାଇଁ, ତାକୁ କହିଲି ତ ମୁଁ ବାଚାଉଛି। ହେଲେ ତୋ ଆଖି ଦିଟାକ ଫୁଟି ଯାଇଥିଲା, ଦେଖିପାରିଲୁନି ଲୋକଟାକୁ? ତା ବୟସ କେତେ, ତୋ ବୟସ କେତେ? ସେଥିରେ ପୁଣି ହାତ କେମ୍ପା, ଗୋଡ଼ ଛୋଟା, ନିଜେ ଚାଲିବା ମୁସ୍କିଲ, ସେଥିରେ ପୁଣି ୟା ସାଙ୍ଗେ ନଟର ପଟର ହବାକୁ ଟିକେ ଲାଜ ଲାଗିଲାନି? ହେଇ, ୟା ଆଗରୁ କେତେ ଜଣଙ୍କ ସହିତ କେତେ ରାତି ବିତେଇଛୁ? କେତେ ସ୍ୱାମୀ ତୋର?
ଭାଇ, ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରେ ହାତ ଉଠେଇଦେଲ?
ଖାଲି ଭାଇ ବୋହୂଟା ବୋଲି ହାତଟା ଅଧାରେ ଅଟକି ଗଲା।
ବାବୁ, ଥାଉ ବାବୁ।
ତା ନହେଲେ ମାଡ଼ ମାରି କଥା କହିବାର ଶିଷ୍ଟତା ଶିଖେଇ ଦେଇଥାନ୍ତି।
ବାବୁ, ନାଇଁ।
ଭାଇ, ମାରିଲ, ଭାଇ, ମାରିଲ ଦେଖି।
ବାବୁ, ଓ ବାବୁ, ଥାଉ ବାବୁ, ବାବୁ ଥାଉ।
ଭାଇ, ମୁଁ ବି ଦେଖେ ତମ ହାତର ତାକତ କେତେ।
ନାଇଁ ରସିଦ।
ହଁ ଭାଇ, ତମେ ମାର ମୋ ସ୍ତ୍ରୀ କି।
ଆରେ ମୋ କହିବା
ନାଇଁ ଭାଇ, ମାର ମୋ ସ୍ତ୍ରୀ କି। ଭାଇ, ମାର।
ବାବୁ,
ମାରିବ, ଖାଲି ହାତ ଦେଇକି ଦେଖ, କାଟିଦେବେ।
ଚାଲିଛି ବାବୁ।
ଅସିତ, ତୁ ଆଜି ତୋ ସ୍ତ୍ରୀ କଥାରେ ପଡ଼ି ଏତେ ତଳକୁ ଖସି ଯାଇପାରିଲୁ ନା? ଆରେ, ଶେଷରେ ତୁ ତୋର ଛୋଟ ଭାଇଟାକୁ ଧକ୍କା ମାରି ତୋ ସ୍ତ୍ରୀର ଗୋଡ଼ ତଳେ ପକେଇ ଦେଇପାରିଲୁ। ଆରେ ଅସିତ, ଆରେ ତୁ ଯେତେବେଳେ ଛୋଟଟିଏ ହେଇଥିଲୁ, କାଳେ ଚାଲୁ ଚାଲୁ ତୁ ଝୁଣ୍ଟି ପଡ଼ିଯିବୁ, ସେଥିପାଇଁ ତୋ ହାତ ଧରି ମୁଁ ବାଟ ଚାଲୁଥିଲି। ହେଲେ ଆଜି ତୁ ମତେ ଧକ୍କା ମାରି ତୋ ସ୍ତ୍ରୀର ଗୋଡ଼ ତଳେ ପକେଇ ଦେଇପାରିଲୁ। କେମିତି ରେ, କେମିତି ତୁ ଏମିତି କାମ କରିପାରିଲୁ?
ହେ, ବନ୍ଦ କର ସେ ବାଜେ ପ୍ରହସନ। ଏବେ ଝିଅକୁ ଏ ଘରୁ ବାହାର କର।
ନାଇଁ, ମୁଁ ତାଙ୍କୁ କଥା ଦେଇ ଆଶ୍ରୟ ଦେଇଛି ମାନେ ସିଏ ଘରେ ରହିବେ।
ସେ ଘରୁ ଯିବ।
ସିଏ ଘରେ ରହିବେ।
ସେ ଘରୁ ଯିବ।
ମୁଁ ତ ଭାଇ କହୁଛି, ସିଏ ଘରେ ରହିବେ।
ଏମିତି ଭାଇ ମୋରେ ମୁଁ ଛେପ ପକଉଛି ଯେ ନିଜ ଭାଇକୁ ପର କରି ଗୋଟେ ବେଶ୍ୟାକୁ ନିଜର କରିଛି।
ବୋହୂ, ତମେ ହାତ ଉଠେଇ ମତେ ମାଡ଼ ମାରିପାରିଲ? ଠିକ ଅଛି ବୋହୂ, ଠିକ ଅଛି, ସେଥିପାଇଁ ମୁଁ ଦୁଃଖ କରୁନି। ଖାଲି କଷ୍ଟ ଲାଗୁଛି ଏଇଥିପାଇଁ ଯେ ତମେ ଭାଇ ବୋହୂ ହେଇ ଏ ଦେଢ଼ଶୁରଟାକୁ ଛୁଇଁଲ କେମିତି?
ତମେ ମୋ ଆଗରେ ମୋ ସ୍ୱାମୀକୁ ମାରିଲ କେମିତି? ତମ ଭାଗ୍ୟ ଭଲ, ମୁଁ ତମକୁ ଜୋତାରେ ମାରିନି।
ବାବୁ, ବାବୁ, ଏସବୁ କଣ ହେଇଗଲା ବାବୁ? ତମେ ତ ମୋ ମଙ୍ଗଳ ପାଇଁ ହାତ ବଢେଇଥିଲ, ହେଲେ ଦୁର୍ନାମର ବୋଝ ଗୁଡାକ ତମ ମୁଣ୍ଡ ଉପରେ ନଦି ହେଇଗଲା। ମୁଁ ବୁଝିପାରୁନି ମୁଁ ବଞ୍ଚିଛି କାହିଁକି। ନଈରେ ଭାସି ଯାଉଥିଲି, ମରି ଯାଇଥାନ୍ତି ହେଲେ। ବାବୁ, ବାବୁ, ମତେ ଅଭିଶାପ ଦିଅ ବାବୁ, ମୁଁ ଯେମିତି ତମ ଜୀବନ ଭିତରୁ ଦୂରେଇ ଯାଏ, ମୁଁ ମରିଯାଏ ବାବୁ।
ଏଠି ଆଉ ଅଭିନୟ କରିବା ଦରକାର ନାହିଁ। ଭଲ ଭଲ ଏଠୁ ବାହାରିଯାଅ, ନହେଲେ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି।
ଆଉ ଥାଉ ରେ ଅସିତ, ଥାଉ।
ତତେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ସେ ଖାଲି ଗୋଟେ ଏକା ନୁହଁ, ତାଙ୍କ ସହିତ ତୋର ଛୋଟ ଭାଇଟା ବି ଘରୁ ଚାଲିଯିବ।
ହଁ, କେଦାର ଗୌରୀ ତ ଜଣେ ଜଣକୁ ଛାଡ଼ିକି ରହିବ କେମିତି?
ନାଇଁ ବାବୁ, ନାଇଁ। ଏତେ ସବୁ କଥା ଶୁଣି ସାରିଲା ପରେ ବି ତମେ ମୋ ସାଙ୍ଗରେ ଯିବ ବୋଲି କହୁଛ କେମିତି?
ଯୋଉଠି ଏତେ କଥା ଶୁଣି ସାରିଲିଣି, ସେଠି ଆଉ ଦି ପଦ କଥା ଶୁଣିଦେଲେ କ୍ଷତି କୋଉଠି ରହୁଛି? ଖାଲି ଦେଖିବାକୁ ବାକି ରହିଛି ଏ ପାପର ଶେଷ କୋଉଠି। ଆଜି ନହେଲେ କାଲି ତ ମୁଁ ଏ ଘର ଛାଡ଼ି ଯାଇଥାନ୍ତି, କାରଣ ଏ ଘରର ଏ ଚଟାଣଟା ଅପବିତ୍ର ହେଇଯାଇଛି। ଏଠି ଆଉ ଗୋଟିଏ ମୁହୂର୍ତ୍ତ ବି ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି। ଏ ଅପବିତ୍ର ପବନଟା ମତେ ଅଣନିଶ୍ୱାସୀ କରିଦଉଛି। ଚାଲିଯିବି ଏଠୁ, ଚାଲିଯିବି।
ହଁ ହଁ, ଯାଅ। ଆଗରୁ ତ ଏକା ଥିଲ, ଏବେ ଜଣକୁ ବେକରେ ବାନ୍ଧିଲଣି। ହାତ ଧରା ଧରି ଯାଅ, କୋଉଠି ଘର ଭଡ଼ା ନେଇ ରହିବ। ୟାର ତ ବଳ ବୟସ ଅଛି, ରୂପ ବି ଅଛି। ଇଏ କୋଉଠି ଧନ୍ଦା କରିବ, ଆଉ ତା ଦେହ ବିକା ରୋଜଗାରରେ ଦି ଜଣ ଆରାମସେ ଚଳିବ।
ବୋହୂ, ତମେ ଯେତେବେଳେ ମତେ ହାତ ଉଠାଇ ମାଡ଼ ମାରି ସାରିଲଣି, ତମର ଏଇ ଅଭଦ୍ରାମି ପାଇଁ ମୁଁ ବି ତମକୁ ହାତ ଉଠାଇ ଦି ଥାପଡ଼ ମାରି ପାରିଥାନ୍ତି, ମତେ ଆଦୌ ପାପ ଲାଗିନଥାନ୍ତା। କିନ୍ତୁ ଗୋଟେ କଥା ଶୁଣିଥିଲି, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ।
ଏଇ!
ହଟ୍!
ସରୁ ନାହିଁ ଜମା ଦୁଃଖର ଦିନ, ସରୁ ନାହିଁ ଜମା ଦୁଃଖର ଦିନ, ସରୁ ନାହିଁ ଜମା ଦୁଃଖର ଦିନ, ସରୁ ନାହିଁ ଜମା ଦୁଃଖ।